ନିର୍ବାଚନକୁ ନେଇ ଧରପଗଡ଼ ଆରମ୍ଭ ହୋଇଛି, ନାକାବନ୍ଦୀ ଆରମ୍ଭ ହେଉଛି। ୟାରି ଭିତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଏଇ ଟଙ୍କା ସବୁ ସିଜର କରାଯାଇଛି। ତେବେ ଏ ଯେଉଁ ଟଙ୍କା ଆପଣ ଦେଖୁଛନ୍ତି, ଏ ଟଙ୍କା ଗୁଡ଼ିକ ଯେତେବେଳେ ଗତକାଲି ନାଇଟ୍ ବ୍ଲକିଂ କରାଯାଉଥିଲା ବା ଯେତେବେଳେ ପୋଲିସ ନଜର ରଖିଥିଲା କେଉଁ ଗାଡ଼ି କୁଆଡ଼େ ଯିବା ଆସିବା କରୁଛି, ସେହି ସମୟରେ ଗୋଟେ ଗାଡ଼ି ଭିତରେ ଏ ବ୍ୟାଗ୍ଟି ଥିଲା। ଏକ ଟାଟା ହରିୟର ଗାଡ଼ି ଭିତରୁ, ଏ ବ୍ୟାଗ୍ ଭିତରୁ ଏଇସବୁ ଟଙ୍କା ଜବତ କରାଯାଇଛି। ଜଣାପଡ଼ିଛି ଏ ହେଉଛି 3,60,000 ଟଙ୍କା। ଜଣେ ବ୍ୟକ୍ତି ଅଛନ୍ତି ଯିଏ ଚନ୍ଦକା ଅଞ୍ଚଳର, ଯେଉଁ ସମୟରେ ସେ ଯିବା ଆସିବା କରୁଥିଲେ ତାଙ୍କ ପାଖରୁ ଏ ଟଙ୍କା ସବୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଓମ୍ଫେଡ୍ ଛକର ବ୍ଲକିଂ ବେଳେ ଟଙ୍କା ସିଜ୍ କରି ବର୍ତ୍ତମାନ ସୁଦ୍ଧା ତଦନ୍ତ ଚଲାଇଛି। ଏ ଟଙ୍କା ଗୁଡ଼ିକ କେଉଁଠୁ ଆସିଲା, ରାତି 2ଟାରେ ଜଣେ ବ୍ୟକ୍ତି ଏତେ ଟଙ୍କା ଧରି କୁଆଡ଼େ ଯାଉଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ ହୋଇଛି। ତେବେ ଯେହେତୁ ଟଙ୍କାର ପ୍ରମାଣ ଉକ୍ତ ବ୍ୟକ୍ତି ଦେଇପାରିନାହାନ୍ତି, ସେଥିପାଇଁ ଟଙ୍କା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ସିଜର କରାଯାଇଛି। ଉକ୍ତ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିଲା। ସକାଳ ସମୟରୁ ସେ ବର୍ତ୍ତମାନ ସୁଦ୍ଧା ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ଆଚରଣ ବିଧି ବର୍ତ୍ତମାନ ସୁଦ୍ଧା ଲାଗିଛି, 50,000 ଟଙ୍କାରୁ ଅଧିକ ଟଙ୍କା ଆପଣ ରାସ୍ତାରେ ନେଇକି ଯାଇପାରିବେ ନାହିଁ। ଯଦି ଆପଣ ଯାଉଛନ୍ତି, ସେ ନେଇକି ସେ ସମ୍ପର୍କିତ ସମସ୍ତ ପ୍ରମାଣ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଚନ୍ଦ୍ରଶେଖରପୁର ଆଇଆଇସି ଆମ ସହିତ ଅଛନ୍ତି। ସାର୍, ଏ ଟଙ୍କା କେଉଁ ଗାଡ଼ିରୁ ସିଜ୍ ହେଲା ଏବଂ କେମିତି ସାର୍ ସିଜ୍ ହେଲା, କାହିଁକି ସାର୍ ସିଜ୍ କଲେ?
ଏଇଟା ଯେହେତୁ ଆମର MCC ଏବେ ବଳବତ୍ତର ଅଛି, ତାକୁ ଦୃଷ୍ଟିରେ ରଖି ଆମର ଯଦି ଅଧିକା କିଏ ଟଙ୍କା ନେଇକି ଯାଉଛି ସାଙ୍ଗରେ, ସେଇଟା ସିଜର ହେଇକି ଆମେ ସାଙ୍ଗେ ସାଙ୍ଗେ ତାର ଫର୍ମାଲିଟିସ୍ ଫୁଲଫିଲ୍ କରିବୁ। ତାପରେ ଆପ୍ରୋପ୍ରିଏଟ୍ ଅଥରିଟି ପାଖରେ ସେ ଅପିଲ୍ କରିକି ସେ ଅନୁସାରେ ତାଙ୍କର ଟଙ୍କା ବିଷୟରେ ଯାହା ଅର୍ଡ଼ର ହେବ, ସେଇଟାକୁ ଆମେ ପାଳନ କରିବୁ।
ଉପଯୁକ୍ତ ପ୍ରମାଣ ଦେଖେଇଲେ ଟଙ୍କା ନେଇପାରିବେ?
ସେଇଟା ଯିଏ ଆପ୍ରୋପ୍ରିଏଟ୍ ଅଥରିଟି ତାଙ୍କ ପାଖରେ ସେ ଦେଖେଇବେ ସବୁ ପ୍ରମାଣ, ତାଙ୍କର ଜେନ୍ୟୁନନେସ୍ ଟଙ୍କାର। ତାପରେ ଯେଉଁ ଭଳିଆ ଅର୍ଡ଼ର ହେବ, ସେଇଭଳିଆ ଆମେ ତାକୁ ଆକ୍ସନ୍ ନେବୁ।
ସାର୍, ନିୟମ କ'ଣ କହୁଛି? ରାତିରେ ଯେଉଁ ବ୍ଲକିଂ ଚେକିଂ କରାଯାଉଛି, ନାକା ଲାଗୁଛି ଅପରାଧୀମାନଙ୍କୁ ଧରିବା ପାଇଁ ବା ବିଭିନ୍ନ ସମୟରେ ବିଶେଷ କରି କ୍ୟାସ୍ ଫ୍ଲୋକୁ ଜଗିବା ପାଇଁ, ନିୟମ କ'ଣ? କେତେ କ୍ୟାସ୍ ଜଣେ କ୍ୟାରି କରିପାରିବ? 50,000 ଅଧିକ କ୍ୟାରି କରିପାରିବନି?
ସେଇଟା ତ 50,000 ଗଲା ମାନେ ଭେରିଫାଏ ହେବ। ଯେଉଁ ଜେନ୍ୟୁନନେସ୍ ଭେରିଫାଏ ହେଇସାରିଲା ପରେ ଆମେ ଆଜ୍ ପର୍ ରୁଲ୍ ସେଇଟା ଡିସିସନ୍ ନେଇକି ମଧ୍ୟ କରିପାରିବୁ ଏବଂ ଯେଉଁଠି ମନେକର ଆମକୁ ସନ୍ଦେହ ହେଲା, ସେ ଜାଗାରେ ସିଜର କରିକି ତାକୁ ଆପ୍ରୋପ୍ରିଏଟ୍ ଅଥରିଟିକି ଆମେ ଇଣ୍ଟିମେସନ୍ ଦେବୁ ଏବଂ ଇଣ୍ଟିମେସନ୍ ଦେଇସାରିଲା ପରେ ଯାହାର ଟଙ୍କା ସିଏ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖରେ ଅପିଲ୍ କରିକି ଯାହା ଅର୍ଡ଼ର ହେଲା, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାତିରେ ବ୍ଲକିଂ ନାକାର ସାର୍ ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ମାନେ ହେଲା କେମିତି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର ୱେରେ କରିହେବ, ସେଇଟା ହିଁ ମୂଳ ଉଦ୍ଦେଶ୍ୟ।
ତ ବିଶେଷ କରିକି ରାତିରେ ମଦୁଆମାନଙ୍କର ଉତ୍ପାତ କଥା କୁହନ୍ତୁ, ରୋଡ଼ ରୋମିଓଙ୍କର ଉପରମୁହାଁ କଥା କୁହନ୍ତୁ, ତା ସହିତ ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ କି ଏ ଯେଉଁ ଟଙ୍କା ଚାଲାଣର ଅଭିଯୋଗ ଆସେ, ମଧ୍ୟ ଟଙ୍କା କାରବାରର କଥା ଆସେ, କ୍ୟାସ୍ ଫ୍ଲୋର କଥା, ସେଥିପାଇଁ ପୁଲିସ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରୁଛି, ନାକା କରି ତଦନ୍ତ ଆରମ୍ଭ କରୁଛି।